ହାଇ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରି ଆଜି ମଧ୍ୟ ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଅକ୍ଟୋବର 13 ତାରିଖ, ଶୁକ୍ରବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁତ ଆଗକୁ ଆଗେଇ ସାରିଲେଣି। ତ ଏମିତି ଆପଣଙ୍କ ଭାଇ ଉପରେ ସପୋର୍ଟ ଥାଆନ୍ତୁ। ତେବେ ଚାଲନ୍ତୁ, ଆପଣଙ୍କ ବହୁତ ସମୟ ନଷ୍ଟ କରି ଚାଲନ୍ତୁ ଆଜିର ଟପ୍ 15ଟି ବଡ଼ ଖବର ଉପରେ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ପ୍ରଥମ ଖବର ରହିଛି, ଜିଓ ଫାଇବରରେ ମିଳିବ 1 GBPSର ସ୍ପିଡ୍ କନେକ୍ସନ୍। ନେବା ପାଇଁ ଡାଏଲ୍ କରିବା ପାଇଁ କିଛି ନମ୍ବର ଆସିଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ 19 ସେପ୍ଟେମ୍ବର ଲଞ୍ଚ କରିଥିଲା। ଯଦି ଆପଣ ଦିଲ୍ଲୀ, ବାଙ୍ଗାଲୋର, କୋଲକାତା, ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ କିମ୍ବା ପୁନାରେ ରହୁଥାନ୍ତି, ତେବେ ଆପଣଙ୍କ ଜିଓ ଫାଇବର ହାଇ ସ୍ପିଡ୍ ଇଣ୍ଟରନେଟ୍ ସର୍ଭିସ୍ ଫାଇଦା ଉଠାଇ ପାରିବେ। ଏହି କନେକ୍ସନ୍ ଦ୍ୱାରା ଆପଣ ହେଭିରୁ ହେଭି ଫାଇଲକୁ ଖୁବ୍ ଶୀଘ୍ର ଡାଉନଲୋଡ଼୍ କରିପାରିବେ, କାରଣ ଇଣ୍ଟରନେଟ୍ ବହୁତ ଫାଷ୍ଟ ଚାଲିବ। ତେବେ ଚାଲନ୍ତୁ ଜାଣିବା କ'ଣ ନମ୍ବର ଡାଏଲ୍ କଲେ ଆପଣ ତାହା ସୁବିଧା ପାଇପାରିବେ, ଯାହାଦ୍ୱାରା ଗ୍ରାହକମାନଙ୍କ ପାଇଁ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବ। ଯଦି ଆପଣ ଜିଓ ଫାଇବର କନେକ୍ସନ୍ ନେବାକୁ ଚାହାନ୍ତି, ତେବେ ଆପଣ କେବଳ 600086008 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ। ରାସନ କାର୍ଡ଼ କରାଇଦେବାକୁ କହି ଲୋକଙ୍କୁ ଠକୁଥିଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠରେ ଦୀର୍ଘଦିନ ଧରି ରାସନ କାର୍ଡ଼ କରାଇଦେବାକୁ କହି ଲୋକଙ୍କୁ ଭୂତାଉଥିଲେ ଠକ। ୱେବସାଇଟ୍ରୁ ଲୋକଙ୍କ ଫୋନ୍ ନମ୍ବର ସଂଗ୍ରହ କରି ଯୋଗାଯୋଗ କରୁଥିଲା। ଆଜି ଘଟଣାସ୍ଥଳରେ ଯୋଗାଣ ନିରୀକ୍ଷକ ନିତ୍ୟାନନ୍ଦ ବେହେରା ପହଞ୍ଚି ଉକ୍ତ ଦୁର୍ବୃତ୍ତକୁ ତାଗିଦ କରିବା ସହ ଏଭଳି କାର୍ଯ୍ୟର ନିଷ୍ପତ୍ତି କରିବାକୁ ଚେତାବନୀ ଦେଇଛନ୍ତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, ଲାଗିଲା 5.39 କୋଟି ଟଙ୍କାର ଜୋରିମାନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ ବ୍ୟାଙ୍କର ଉପରେ 5.39 କୋଟି ଟଙ୍କାର ଜୋରିମାନା ଲଗାଇଛି। କେୱାଇସି ଓ ସାଇବର ସୁରକ୍ଷା ସମ୍ବନ୍ଧିତ କେତେକ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବାରୁ ପେଟିଏମ୍ ଉପରେ ଏହି ଜୋରିମାନା ଲାଗିଛି। ରିଜର୍ଭ ବ୍ୟାଙ୍କ କହିଛି, ନିୟାମକ ଅନୁପାଳନ ଦିଗରେ ଅବହେଳା ପ୍ରଦର୍ଶନ କାରଣରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗୁଆ ବୁକିଂରେ ପଠାନ, ଯବାନ ରେକର୍ଡ ଭାଙ୍ଗିଲା ଲିଓ। ଅକ୍ଟୋବର 19ରେ ସାଉଥ ସୁପରଷ୍ଟାର ଥଲପତି ବିଜୟଙ୍କ ଫିଲ୍ମ ଲିଓ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଫିଲ୍ମ ରିଲିଜକୁ ନେଇ ପ୍ରଶଂସକ ଅନେଇ ବସିଥିବା ବେଳେ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, ଲିଓ ଏହାର ଅଗ୍ରିମ ବୁକିଂରେ ବହୁତ ଭଲ ରୋଜଗାର କରିଛି। ପ୍ରଶଂସକମାନେ ଥଲପତି ବିଜୟ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଆଉ ଫିଲ୍ମର ଆଗାମୀ ବୁକିଂରେ ଦର୍ଶକମାନେ ବହୁତ ଉତ୍ସାହିତ ହୋଇ ଲିଓର ଟିକେଟ୍ କିଣୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟର ଚଳଚ୍ଚିତ୍ର 37,346 ଟିକେଟ୍ ବିକ୍ରି ହୋଇସାରିଛି ଏବଂ ଏହିପରି ଲିଓ ପର୍ଯ୍ୟନ୍ତ 6.92 କୋଟି ଟଙ୍କା ଆୟ କରିଛି। ସୁଧହାରରେ ପରିବର୍ତ୍ତନ, 1.25%ରୁ ଅଧିକ ସୁଧ ପାଇବେ ବ୍ୟାଙ୍କ ଗ୍ରାହକ। ସରକାରୀ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ଗ୍ରାହକମାନେ ସର୍ବଦା ଅଧିକ ସୁଧ ପାଇବା ଲକ୍ଷ୍ୟରେ ରହିଥାନ୍ତି। ତେଣୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଅନେକ ଲାଭଜନକ ଅଫର ଲଞ୍ଚ କରିଥାଏ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ବିଭିନ୍ନ ବ୍ୟାଙ୍କ ନୂଆ ନୂଆ ଅଫର ଆଣିଛନ୍ତି। ବିନା ସୁଧରେ ମା'ମାନେ ଚଲାଇବେ ସ୍କୁଟି, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଓ ଜିଲ୍ଲାପାଳଙ୍କ କଲେ ଶୁଭାରମ୍ଭ। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମା'ମାନେ ସ୍କୁଟର ନେବେ। ମହିଳା ସଶକ୍ତିକରଣ ବିନା କୌଣସି ରାଜ୍ୟ କି ସମାଜ ବା ଦେଶ ଆଗକୁ ବଢ଼ିପାରିବ ନାହିଁ ବୋଲି ମହିଳା ସଶକ୍ତିକୁ ଏହି ସ୍ଲୋଗାନ ନୁହେଁ, ବରଂ ପ୍ରଗତିର ମନ୍ତ୍ର ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ପରେ ଦିଲ୍ଲୀରେ ପି-20, ଜାଣନ୍ତୁ କାହିଁକି ଏହାର ଗୁରୁତ୍ୱପୂର୍ଣ୍ଣ। ଭାରତର ଅଧ୍ୟକ୍ଷତାରେ ଜି-20 ଶିଖର ସମ୍ମିଳନୀର ଅଭୂତପୂର୍ବ ସଫଳତା ଏବଂ ବୈଶ୍ୱିକ ସମସ୍ୟାର ସମାଧାନରେ ଭାରତ ଅଗ୍ରଣୀ ଭୂମିକାକୁ ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଇଛି। ଜି-20 ଶିଖର ସମ୍ମିଳନୀ ପରେ ଭାରତର ସଂସଦ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମାବେଶ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି ଏବଂ ତାହା ହେଉଛି ପି-20 ବା ଜି-20 ସଂସଦୀୟ ବାଚସ୍ପତି ଶିଖର ସମ୍ମିଳନୀ। ତାତିରେ ଆଉଟୁପାଉଟୁ ସାରା ଓଡ଼ିଶା। ଯେଉଁ ସମୟରେ ଶୀତଳ ପହିଲି ପୁଲକ ଓଡ଼ିଶା ଛୁଇଁବା କଥା, ସେତେବେଳେ ଉପକୂଳରୁ ଉପାନ୍ତ ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 5 ଦିନ ହେଲା ବର୍ଷାର ଦେଖାନାହିଁ। ଆକାଶରେ ବି ମେଘମୁକ୍ତ। ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିବା ବେଳେ ମଧ୍ୟ 43 ଡିଗ୍ରୀ ପରି ଅନୁଭବ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳର 10ଟାର ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶା ସହର ଅବସ୍ଥା ନ କହିବା ଭଲ। 10,60,000 ଛାତ୍ରଛାତ୍ରୀଙ୍କୁ ମିଳିଲା ଦକ୍ଷତା ପ୍ରମାଣପତ୍ର। ଭାରତ ପାଖରେ ପ୍ରାକୃତିକ ସମ୍ବଳ, ଖଣିଜ ସମ୍ପଦ ଏବଂ ସୁଦୀର୍ଘ ସମୁଦ୍ର ମାଳଭୂମି ଭଳି ରହିଛି ଭିନ୍ନ ଭିନ୍ନ ସାମର୍ଥ୍ୟ। ଏହି ସାମର୍ଥ୍ୟରେ ଉପଯୋଗ କରିବାର ଶକ୍ତି ରହିଛି ଦେଶର ଯୁବଶକ୍ତି ପାଖରେ। ଏହି ଯୁବଶକ୍ତି ଯେତେ ସଶକ୍ତି ହେବ, ଦେଶର ସେତେ ବିକାଶ ହେବ। ଗୁରୁବାର କୌଶଳ ଦୀକ୍ଷାନ୍ତ ସମାରୋହ 2023ରେ ଭର୍ଚୁଆଲ ପ୍ଲାଟଫର୍ମରେ ଅବଦାନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଥା ଦେଇ କଥା ରଖିଲେ 5ଟି ସଚିବ। ମନ୍ଦିର ଉନ୍ନତିକରଣ ପାଇଁ ଦେଇଥିବା ପ୍ରତିଶ୍ରୁତିର 2 ମାସ ନ ପୂରୁଣୁ ଜଙ୍ଗାଦେଉ ଓ ବଡ଼ଦେଉ ମନ୍ଦିରର ଉନ୍ନତିକରଣ ପାଇଁ ଅନୁଦାନ କରିଛନ୍ତି ପ୍ରାୟ 1 କୋଟି ଟଙ୍କା। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଧନ୍ୟବାଦ ଜଣାଇଛନ୍ତି ଗଣ୍ଡ ସମାଜବାସୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା ଗତ ଅଗଷ୍ଟ 20 ତାରିଖରେ ଆସିଥିଲେ 5ଟି ସଚିବ। ଲଇକୁରା ମୟୂରଡିମ୍ବା ସ୍ଥିତ ଜଙ୍ଗାଦେଉ ଓ ବଡ଼ଦେଉ ମନ୍ଦିରକୁ ଯିବା ସହିତ ମନ୍ଦିର ଉନ୍ନତିକରଣ ପାଇଁ ପ୍ରସ୍ତୁତି ଦେଇଥିଲେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମନ୍ଦିର ପାଇଁ ଭଲ ଖବର ଘୋଷଣା କରିବେ ବୋଲି ଜଣାଇଥିଲେ। ଇଣ୍ଡିଆନ୍ ରେଲୱେ ପାଇଁ ଅଶୁଭ 2023 ବର୍ଷ, ବାରମ୍ବାର ଘଟିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। ଭାରତୀୟ ରେଲୱେ ପାଇଁ ଚଳିତ ବର୍ଷ 2023 ଖୁବ୍ ଅଶୁଭ ସାବ୍ୟସ୍ତ ହୋଇଛି। ବାରମ୍ବାର ବିଭିନ୍ନ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା ଘଟିଥିବା ଲାଗିଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟି ଯାଇଛି 2023 ରେଳଯାତ୍ରା। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷର ସର୍ବବୃହତ ଟ୍ରେନ୍ ଦୁର୍ଘଟଣା ହେଉଛି ବାଲେଶ୍ୱର ବାହାନଗା ଘଟିଯାଇଥିବା ଦୁର୍ଘଟଣା। ତେବେ ବାହାନଗା ଟ୍ରେନ୍ ଲାଇନ୍ରୁ ରକ୍ତ ଛିଟା ଲିଭିନଥିବା ବେଳେ ପୁଣି ଥରେ ବିହାରରେ ଏକ ଦୁର୍ଘଟଣା ସମସ୍ତ ଛାତି ଥରାଇ ଦେଇଛି। ଏହି ଦୁଇ ଦୁର୍ଘଟଣା ଭିତରେ ଅନେକ ରେଳ ଦୁର୍ଘଟଣା ସାମ୍ନା କରିଛନ୍ତି ଯାତ୍ରୀ। 2023ରେ ଘଟୁଛି ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା। ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ଓଡ଼ିଶା ପରେ ବିହାର ରାଜ୍ୟରେ ପଡ଼ିଛି କାନ୍ଦ ବୋବାଳି। ଆତ୍ମୀୟ ସ୍ୱଜନଙ୍କ ଖୋଜି ପାଇ ଟ୍ରେନ୍ ଲାଇନ୍ରେ ଲାଗିଛନ୍ତି ଗହଳି। ଟାର୍ଗେଟ 312, ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। ଭାରତଠାରୁ ପ୍ରଥମ ମ୍ୟାଚ୍ ହାରିଥିବା 5 ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଆଜି ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଂଘର୍ଷ ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 311 ରନ୍ କରିଥିଲା। 312 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଭାରତ ବିପକ୍ଷରେ ଖାତା ଖୋଲିବାକୁ ସକ୍ଷମ ହୋଇନଥିବା ମିଚେଲ ମାର୍ଶ ଆଜି କେବଳ 7 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଆପଣଙ୍କ ପାଇଁ ଏକ ବ୍ରେକିଂ ନ୍ୟୁଜ୍। ଲକ୍ଷ୍ମୀ ବସ୍ ଯୋଜନାରେ କେତେ ଲାଗିବ ଭଡ଼ା, କିଲୋମିଟର ପିଛା କେତିକି ଟଙ୍କା ଦେବେ ଯାତ୍ରୀ ଯାତ୍ରୀ? ସହର ଏବଂ ପ୍ରତି ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଆଜିଠାରୁ ଶୁଭାରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। ସରକାରଙ୍କ ଏହି ଯୋଜନା ଅଧୀନରେ ଗାଁ ଗାଁକୁ ଯୋଗାଯୋଗର ସୁବିଧା ମିଳିପାରିବ। ଲକ୍ଷ୍ମୀ ଯୋଜନାର ସରକାର ବିଭିନ୍ନ ଗାଁରେ ଲୋକମାନଙ୍କ ଯାତାୟାତ ପାଇଁ ଏକ ବଡ଼ ସୁବିଧା ଯୋଗାଇ ଦେଇଛନ୍ତି। ତେବେ କଥା ଆସୁଛି, ଲୋକମାନେ କେତେ କ'ଣ ଭଡ଼ା ଦେବେ, କେତେ କିଲୋମିଟର ଯିବା ପାଇଁ, ସେ ସବୁ ବାବଦରେ କିଛି ଆମେ କହିବା। ତାପରେ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। NAC ବସ୍ରେ 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ ପାଇଁ ଯାତ୍ରୀକୁ 5 ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ତେବେ 11ରୁ 20 କିଲୋମିଟର ଯାତ୍ରା ପାଇଁ 10 ଟଙ୍କା, 21ରୁ 40 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା ଦେବା ପାଇଁ ପଡ଼ିବ। 41ରୁ 60 କିଲୋମିଟର ଭିତରେ ରହିଲେ 25 ଟଙ୍କା ଦେବାକୁ ପଡ଼ିବ। 61ରୁ 80 କିଲୋମିଟର ଯିବା ପାଇଁ ହେଲେ ଆପଣଙ୍କୁ 30 ଟଙ୍କା ଦେବା ପାଇଁ ପଡ଼ିବ। ଏଣିକି ଡାକ୍ତରଙ୍କୁ ମିଳିବ ସି ଅଫ୍। ସରକାର ଛୁଟି ଦିନରେ କାମ କଲେ ମିଳିବ ବିକଳ୍ପ ଛୁଟି। ଡାକ୍ତରଙ୍କ ମାନଙ୍କ ପାଇଁ ଖୁସି ଖବର। ଏଥର ସମସ୍ତ ଡାକ୍ତରଙ୍କୁ ମିଳିବ ସି ଅଫ୍। ମେଡ଼ିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ମିଳିବ ଛୁଟି। ସେହି ମାସର କୌଣସି ଦିନ ଛୁଟି ନେଇପାରିବେ ମେଡ଼ିକାଲ ଅଧିକାରୀ। ଏନେଇ ମେଡ଼ିକାଲ ଅଧୀକ୍ଷକ ଇନର ଚାର୍ଜ ରୋଷ୍ଟର ବ୍ୟବସ୍ଥା କରିବେ। ମେଡ଼ିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ଛୁଟି ମିଳିବ। ସେହି ମାସର ଯେକୌଣସି ଦିନ ମେଡ଼ିକାଲ ଅଧିକାରୀ ଏବଂ ଡାକ୍ତର ଛୁଟି ନେଇପାରିବେ ବୋଲି ବିଜ୍ଞପ୍ତି ଦର୍ଶାଇଛି। ଗଙ୍ଗାଜଳ ଉପରେ ଜିଏସ୍ଟିକୁ ନେଇ ଏକ ବିବାଦ ଜୋରସୋର ହୋଇଛି। ଗଙ୍ଗାଜଳ ଉପରେ ମୋଦି ସରକାର 18% ଜିଏସ୍ଟି ଲାଗୁ କରିଥିବା ନେଇ କଂଗ୍ରେସ ଅଭିଯୋଗ ଆଣିବା ସହ ବିଜେପି ସରକାର ଉପରେ ଜୋରଦାର ବର୍ଷିଛି। ଏହି ଖବର ଉପରେ Central Board of Indirect Tax and Custom ପକ୍ଷରୁ ଗୁରୁବାର ସ୍ପଷ୍ଟୀକରଣ ଦିଆଯାଇଛି। ସିବିଆଇସି ପକ୍ଷରୁ କୁହାଯାଇଛି, ଗଙ୍ଗାଜଳ ପୂଜା ସାମଗ୍ରୀ ଭାବେ ସାରା ଦେଶରେ ବ୍ୟବହାର କରାଯାଉଛି। 2017ରେ ଜିଏସ୍ଟିର 14 ଏବଂ 15ତମ ବୈଠକରେ ଏହା ଉପରେ ଆଲୋଚନା କରାଯାଇଥିଲା ଏବଂ ଏହାକୁ ଜିଏସ୍ଟି ତାଲିକାରେ ବନ୍ଦ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା।
ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ଆପଣଙ୍କୁ କିଛି ଜାନକାରୀ ମିଳିଥିବ ବୋଲି ମୋର ଆଶା, ଭରସା, ବିଶ୍ୱାସ ରହିଛି। ତେଣୁକରି ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଆପଣଙ୍କ ସାଙ୍ଗସାଥିମାନଙ୍କୁ, ନ୍ୟୁଜ୍ ଭିଡ଼ିଓ ଦେଖୁଥିବା ଲୋକଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। କାଲି ଆସନ୍ତା ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣଙ୍କ ଦିନମୟ ଶୁଭମୟ ମଙ୍ଗଳମୟ ହେଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।